କୂଳରେ ଅଛନ୍ତି। କାହାକୁ ବୋଲି ଭାବନା କରନ୍ତି।
ନୀଳ ଜପ ବସୁସେନ, ତୁମ୍ଭମାନଙ୍କ ମଧ୍ୟରେ ଅଛି କେଉଁ ବୀର ଯେ ଏତେ ବଡ଼ ମହାସାଗର ଲଙ୍ଘନ ଯିବ ଲଙ୍କାପୁର ମଧ୍ୟରେ, ପୁଣି କରିବ ମାତା ଜାନକୀଙ୍କ ସନ୍ଧାନ?
ମୁଁ ଡେଇବି, ରୁହ। ଡେଇଲେ ହବନି। ନ ଡେଇଲେ ହବନି।
ଗବାୟା
ସାର୍ କିଏ?
ଯୋଜନା ମୁଁ ଯିବି।
ସାର୍ କିଏ? ତମେ
ଦୁର୍ଗା ବୋଲେ ମୁଁ ଯିବି ଯୋଜନା ଚାଲିଶ।
ହନୁମାନ ଡେଉନି, ହନୁମାନ ଡେଉନି, ଫଟୋ ଉଠାନି। ସେଇ ପିଲା ଡେଇଲେ ଠିକ ହବ।
ନୀଳ ଜପ ବସୁସେନ, ଏବେ ଆମେ କରିବା କିସ? ଚାହୁଁ ଚାହୁଁ 5 ଦିନ ଅତିକ୍ରମ କରିଗଲା, କିନ୍ତୁ ଏପର୍ଯ୍ୟନ୍ତ ମାତାଙ୍କର ଆମେ କୌଣସି ସନ୍ଧାନ ପାଇଲେ ନାହିଁ। ବୀରମାନେ, ଯେବେ ଆମେ ଏଠୁ ଯିବା ଫେରି, ତେବେ ରାଜା ସୁଗ୍ରୀବଙ୍କ ହସ୍ତରେ ନିଶ୍ଚିତ ପଡ଼ିବ ମରଣ। ବୀରମାନେ, ଏଥିରୁ ଉପାୟ ମୁଁ ବାଛିଅଛି ମନେ।
ସେ ଡେଇବ। ସେଇ ପିଲା
ସର୍ବେ ମିଳିମିଶି ସିନ୍ଦୁର ଜଳରେ ଯାଚିବା ପରାଣ।
ସାର୍ଙ୍କୁ ଡାକୁନ, ଆମେ କହିବୁ।
ତୁମେ ସବେ ଯାଉଛ।
ସାର୍ କାହାନ୍ତି?
ଏପର୍ଯ୍ୟନ୍ତ ପବନପୁତ୍ର ମାରୁତିଙ୍କର
ଏ ପୁଅ।
ଜୟ ଶ୍ରୀରାମ। କିଛି
ଗୋଟେ ଡେଇବ, ନ ଡେଇଲେ ଭଲ ଲାଗିବ।
ହନୁ ସବୁ ଶୁଣୁଥିଲା। କିଛି ଦୂରେ ଥାଇ ହନୁ ସବୁ ଶୁଣୁଥିଲା।
କରିଣ ସନ୍ଧାନ। ଫେରିଆସ, ଫେରିଆସ ମୋହର ସମ୍ମୁଖେ। ବୀରମାନେ, ତେବେ ମତେ ବିଦାୟ ଦିଅ ବୀରମାନେ। ଯାଉଅଛି ଲଙ୍କାପୁର ମୁହିଁ। ମୁଁ ନ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିବ ଏହି ସାଗର ତଳରେ। ଏବେ ମୁଁ ଆସୁଛି ବୀରମାନେ। ଅବସ୍ଥା ବୀରକୁ ଯେ ହନୁ କଲା ନମସ୍କାର। ବୀରକୁ ଯେ ହନୁ କଲା ନମସ୍କାର। ତତକ୍ଷଣେ ବାହାର ହେଲା ହନୁମାନ।
ତତକ୍ଷଣେ ବାହାର
କିଏ ତୁମେ ମାତା? ଏ ମହାସାଗର ମଧ୍ୟରେ କରୁଅଛ ମୋର ପଥ ଅବରୋଧ।
ନାମ ମୋର ଅଟଇ ସୁରେଶା। ସାମାନ୍ୟ ଏକ ମର୍କଟ ହୋଇ ସମୁଦ୍ର ମଧ୍ୟରେ ଯାଉଛୁ ଉଡ଼ି। ଜଣାଯାଏ ତୋର ବଳ ପରାକ୍ରମ। ଯେବେ ତୁଇ ଆଗକୁ କରିବୁ ଗମନ, ତେବେ ତୁଇ ମତେ ସମରରେ କରନ୍ତୁ ପରାସ୍ତ।
ହେଲେ ମାତା, ଯାଉଅଛି ମୁହିଁ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ। ଆପଣଙ୍କ ଭଳି ଏକ ମାତାଙ୍କୁ କେଉଁ ଦୁରାଚାରୀ କରିଛି ହରଣ? ଯାଉଅଛି ମୁହିଁ ମାତାଙ୍କ ସନ୍ଧାନେ।
ଏହା କହି ମନଗଢ଼ା ବାର୍ତ୍ତା ଖସିଯିବୁ ନାଗମାତା କବଳରୁ।
ମାତା, ମାତା,
ଏବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ତେବେ କାହିଁ ମାତା, ଆପଣଙ୍କ ମନବାଞ୍ଛା କରୁଛି ମୁଁ ପୂର୍ଣ୍ଣ।